ନମସ୍କାର, ଜୟ ଜଗନ୍ନାଥ। ମୁଁ ସୀମା welcome କରୁଛି ସୀମା ଓଡ଼ିଆ ବ୍ଲଗ୍କୁ। ଫାର୍ଷ୍ଟ ଅଫ୍ ଅଲ୍, ଆଜି ହେଉଛି ମାଆଙ୍କର ଦୁର୍ଗାଷ୍ଟମୀ ପୂଜା। ସେଇ ଦୁର୍ଗାଷ୍ଟମୀ ପୂଜା ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଆଶା କରୁଛି ସେଇ ମା ଦୁର୍ଗା ଆପଣମାନଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆଜି ମାଆଙ୍କର ଅଷ୍ଟମୀ ପୂଜା। ମୁଁ ଫାର୍ଷ୍ଟ ଟାଇମ୍ ଆଜି ଦୁର୍ଗାଷ୍ଟମୀ କରୁଛି। ଚାଲନ୍ତୁ ଯିବା, ଆମେ ମାଆଙ୍କୁ ଦର୍ଶନ କରିବା। ଚାଲନ୍ତୁ।
କନ୍ୟାକୁମାରୀ ଧୀମହି ତନ୍ନୋ ଦୁର୍ଗା ପ୍ରଚୋଦୟାत्। କାତ୍ୟାୟନୀ ଚ ବିଦ୍ମହେ କନ୍ୟାକୁମାରୀ ଧୀମହି ତନ୍ନୋ ଦୁର୍ଗା ପ୍ରଚୋଦୟାत्। କାତ୍ୟାୟନୀ ଚ ବିଦ୍ମହେ କନ୍ୟାକୁମାରୀ ଧୀମହି ତନ୍ନୋ ଦୁର୍ଗା ପ୍ରଚୋଦୟାत्। କାତ୍ୟାୟନୀ ଚ ବିଦ୍ମହେ କନ୍ୟାକୁମାରୀ ଧୀମହି ତନ୍ନୋ ଦୁର୍ଗା ପ୍ରଚୋଦୟାत्। କାତ୍ୟାୟନୀ ଚ ବିଦ୍ମହେ।
ଟିକେ କହ ଟିକେ।
ଏଇପଟକୁ ଆସେ, ମୁଁ କହିବି ତତେ।
ହଉ, ଚାଲେ। ଓହୋ, ମୁଁ ଚାଲି ପାରୁନି ଶାଢ଼ୀ ପିନ୍ଧିକି। ଗୋଟେ ଦେଇଛି ଥଣ୍ଡା ଗୋଟେ ହାତରେ, ମୁଁ ଶାଢ଼ୀ ଗୋଟେ ହାତରେ। ହଁ, କହ।
ଥଣ୍ଡାଟା ଆଗ ପିଇଦେ। ହାଏ, ଏ ସୀମା ମୋଟି। ମୁଁ ତା ସିଷ୍ଟର।
କେମିତି କହୁଛି ସେ? କହ, ଦାନ୍ତ କଣ କହ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ହଁ, ତା ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିଦିଅ।
କେୟାର କଣ? Care, share.
Subscribe କରିଦେବ ତା ଚ୍ୟାନେଲକୁ। ଯେଉଁମାନେ ବି ଦେଖୁଛ ତା ଚ୍ୟାନେଲ, ସବସ୍କ୍ରାଇବ କରିଦେବେ ସମସ୍ତେ।
ମୁଁ ଆସିଛି ତା ଘରକୁ ବୁଲିବାକୁ ଟିକେ। ଆସେ ଝିଅ, ଆସେ ଆସେ। ହଁ, ଆସେ ଏଇଟା, ଆସେ ଏଠିକି ଆସେ। ନେ, ଗ୍ଲାସ୍ ନେ, ଧନ୍ୟବାଦ। ହୁଁ ହୁଁ ଏଠିକି ଆସ, ଏଠିକି ଆସ। ଇଏ ହେଲା ମୋ ଭଉଣୀର ଶାଶୁ। ନାଇଁ ନାଇଁ, ସେଟା ତମର ଭିଡ଼ିଓରେ ଆସିବ ତୋ ଶାଶୁକୁ। ଏବେ ମୁଁ ପୂଜା ସରିଗଲାଣି, ମୁଁ ଏବେ ଆସୁଛି ଘରକୁ। ଗୁନାନୀ, କ'ଣ କହିବ?
ସେ ମୋ ସାନ ଭଉଣୀ ଆଉ ତାକୁ।
ଯେହେତୁ ମୁଁ ଆଜି ମାଆଙ୍କର ଆଜି ମୁଁ ବ୍ରତ କରୁଛି, ଫାର୍ଷ୍ଟ ଟାଇମ୍ କରୁଛି, କିଛି ମୁଁ ବି ଜାଣିନି ସେଇ ବ୍ରତ ବିଷୟରେ, ମାଆଙ୍କ ଦୁର୍ଗାଷ୍ଟମୀ ବିଷୟରେ, ସେଥିପାଇଁ କରୁଛି। ସେଇ ମା' ହିଁ ସାହା ହେବେ। ଆଉ ଯଦି ବି ଭୁଲ ଥିବ, ମା' ହିଁ ମୋତେ କ୍ଷମା କରିଦେବେ। ଆଉ ଏମିତି କିଛି ବି ଖାଆନ୍ତିନି, ପାଣି ବି ପିଅନ୍ତିନି କୁଆଡ଼େ। ଫାର୍ଷ୍ଟ ଟାଇମ୍ କର ଯେଉଁମାନେ କରନ୍ତି। ଆଉ ଆମ ଆଡ଼େ ନା ଦୁର୍ଗାଷ୍ଟମୀ କଲେ ମାଆଙ୍କ ପାଖରେ ଅଷ୍ଟମୀରେ ଚୁଡ଼ି, ସିନ୍ଦୁର ଆଉ ଲୁଗା ପୂଜା କରନ୍ତି। ମୁଁ ତ ଜାଣିନି, ମୁଁ ଖାଲି ଚୁଡ଼ି ସିନ୍ଦୁର ପୂଜା କରିଦେଇଛି। ଆଉ ଶାଢ଼ୀ କେଉଁମାନଙ୍କ ଏରିଆରେ ମାନେ ଚୁଡ଼ି, ଶଙ୍ଖା, ସିନ୍ଦୁର ଆଉ ଲୁଗା ପୂଜା ହେଉଛି, ପ୍ଲିଜ୍ ମୋତେ କମେଣ୍ଟ କରିକି କୁହନ୍ତୁ। ଆମ ଆଡ଼େ ଏମିତି ସବୁ ପୂଜା ହେଉଛି। ଆପଣମାନଙ୍କ ଏରିଆରେ କ'ଣ କେମିତି ପୂଜା ହେଉଛି ଦୁର୍ଗାଷ୍ଟମୀରେ, ମୋତେ ପ୍ଲିଜ୍ କୁହନ୍ତୁ ଟିକେ। 8 ପ୍ରକାର ଫୁଲ, 8 ପ୍ରକାର ଫଳ ଏମିତି ସବୁ ପୂଜା ହୁଏ କୁଆଡ଼େ। ଏମିତି ଚାଲିଛି। ଏମିତି ମାଆଙ୍କର ପୂଜା କରିକି ମୋତେ ବହୁତ ହି ଖୁସି ଲାଗୁଛି, ଶାନ୍ତି ମନକୁ ମିଳୁଛି। କାହିଁକିନା ଆମେ ଯଦି ମନରେ କିଛି ଯଦି ମନ ଟିକେ ଖରାପ ଥିବ, ଯଦି ମାଆଙ୍କୁ ଯଦି ଯେକୌଣସି ଆମେ ଦେବାଦେବୀଙ୍କୁ ଆମେ ଯଦି ଦର୍ଶନ କରିଦେବା, ମନରେ ଟିକେ ଶାନ୍ତି ମିଳେ, ମାନେ ଖୁସି ବି ଲାଗେ ଆଉ ମାଇଣ୍ଡଟା ପୁରା ଚେଞ୍ଜ ହେଇଯାଏ। କାହିଁକିନା ଠାକୁରଙ୍କ ସ୍ଥାନକୁ ଗଲେ ମନ ପୁରା ପବିତ୍ର ହେଇଯାଏ, ଭଲ ଲାଗେ, ଭଲ ବି ଲାଗେ ଆହୁରି। ମନ ମାନେ ଯେତେ ମାନେ ଦୁଃଖ କଷ୍ଟ ଆମେ ସେଇଠି ହିଁ ଭୁଲି ଯାଉ ଆମେ। ସେମିତି ଆଜି ମାଆଙ୍କୁ ମୁଁ ପୂଜା କରିକି ବହୁତ ହିଁ ଖୁସି ଅଛି, ପୁରା ହାପି ପୁରା ଅଛି। ମାଆଙ୍କୁ ମୁଁ ଆଜି ଦର୍ଶନ କରିଛି ଆଜି। ଆଶା କରୁଛି ସେଇ ମା ଦୁର୍ଗା ଆପଣମାନଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ ମା, ସେ ମା ଦୁର୍ଗା। ଏତିକି ହିଁ ମୁଁ ମାଆଙ୍କୁ ପ୍ରାର୍ଥନା କରୁଛି। ଆଉ ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଆମ ସାଇ ବୁଲି। ମୁଁ ଆସୁଛି, କେତେ ସାରା ଭଉଣୀମାନେ ଅଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ମୋ ମାମା କ'ଣ କହିଲାଣି ସେଠି। ହଁ, ଚାଲ। କ'ଣ କିରେ? ଏଇଟା ଆମ କାହ୍ନୁ ନନା, କାହ୍ନୁ ନନା। ଏଇଟା ମୋ ଝିଅ ଚୁଞ୍ଚୁଟା। ଦେଖିବା କ'ଣ କରୁଛନ୍ତି ସବୁ। ସବୁ କିଏ କୁଆଡ଼େ କ'ଣ କରୁଛନ୍ତି ସବୁ। ଅନା କେମିତି କାନ୍ଦୁଛି ସେଇଟା ଦେଖ, ବସିଛନ୍ତି ବସିକି। ଏଇଠି ମୁଣ୍ଡିଆ ମାରୁଛି। ଏଇଟା ସଞ୍ଜୀବୀ ଦେଖ, ଆଜି ମାନେ କାଲି କହିକି ଆଜି ଆସୁଛି। ଏଇଟା ସୋନ ଦିଦି, ଆହୁରି ଅଛନ୍ତି ଏଠି, ଆହୁରି ଅଛନ୍ତି। ତମକୁ ଦେଖାଉଛି ମୁଁ ଆଜି ବବାଙ୍କୁ ଦେଖେଇବି। ମୁଁ ବବାଙ୍କୁ ଦେଖାଉଛି। ସବୁ ଛୁଆ ଦୁଷ୍ଟ ହଉଛନ୍ତି ଏତେ ଯେ ମାନେ ରହ, ଆଉ ଗୋଟେ ଚୁଇଁକି ଦେଖାଉଛି। ଏଇ ଏଇଟା ଗୋଟେ ଚୁଇଁ। ହାଇ କରିଦୁ, ହାଇ କରିଦୁ, ହାଇ। ହଁ, ଏଇଟା ଆମ ସାଇ, ସାଇ, ସାଇ। ଏଇଟା ଆମ ସାଇ। ଏଇଟା ଗୋଟେ କାନ୍ଦୁଛି, କାନ୍ଦୁଛି, କେତେ କାନ୍ଦୁଛି ଏଇଟା, କାନ୍ଦୁଛି, ସେ କାନ୍ଦୁଛି। ଆ ଆଚ୍ଛା।
ହାଏ, ନମସ୍କାର।
ହଁ, ନମସ୍କାର କରିଦେବ। ଆଉ ଟିକେ ଯୋଉ କଣ, ଶୁଣ ଶୁଣ।
ଆପଣ କେମିତି ଅଛନ୍ତି?
ଟିକେ କହିଦେ, ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ ଟିକେ।
ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିବେ।
କହ ମୋ ଆଣ୍ଟି ମୋ ଆଣ୍ଟି କି କହ।
ମୋ ଆଣ୍ଟି କି ନିଶ୍ଚୟ କରିବେ ଲାଇକ୍, ସବସ୍କ୍ରାଇବ।
ହଁ। ଆଉ ମୋ ବାବା ମୋ ବାବା ଏଠି ଶୋଇ ମାନେ ବସିଛନ୍ତି, ସେମାନେ ଖାଇକି ଟିକେ ରେଷ୍ଟ ନେଉଛନ୍ତି।
ଯାଉଛି ଆରି।
ଲାଇଟ୍ଟା ମାରୁ ବାବା, ଲାଇଟ୍।
ଏଟା କିଏ? ଏଟା କିଏ?
ଏଇଟା ହଉଛି ଚୁଇଁଟା, ଏଇଟା ଚୁଇଁଟା।
ଛୋଟିଆ ଚୁଇଁଟି।
ଲାଇଟ୍।
ଉପର ଉପର ଉପର, ତୁ କୁଆଡ଼େ ତଳ ମାରୁଛୁ?
ଏଇଟା। ହଁ, ଏ ହେଲେ ମୋ ବାବା। ବାବା, ଟିକେ ହାଇ କରିଦିଅ ସମସ୍ତେ।
ହାଏ।
ଇଏ ହେଲେ ମୋ ବାବା। ଆଉ ଆହୁରି ଅଛନ୍ତି ବି, ମୁଁ ଦେଖେଇବି। ମୋ ମାମାଟା ଲୁଚିଛି, ମୋ ମାମାକୁ ଦେଖେଇବି, ରୁହ, ମୋ ମାମାକୁ ଆଣିବି। ମୋ ଭାଉଜଙ୍କୁ ଦେଖିବେ, ମୋ ନୂଆ ଭାଉଜଙ୍କୁ। ରୁହ ଭାଉଜ, ଦେଖ। ନା, ମୋ ଭାଉଜ ଲାଜ କରୁଛନ୍ତି, ଆମ ଭାଉଜ ଲାଜ କରୁଛନ୍ତି। ମୋ ଭାଉଜ, ନୂଆ ଭାଉଜ ଲାଜ କରୁଛନ୍ତି। ବେଶୀ ଦିନ ହେଇନି, ମାତ୍ର 2 ମନ୍ଥ ମ୍ୟାରେଜ୍ ହେଇଛି ତାଙ୍କର, ଲାଜ କରୁଛନ୍ତି। ଭାଉଜ ନା, ସେ ପଳେଇଲେଣି ଲୁଚିକି। ଏଇଟା ଦେଖ, ଏଇଟା ହେଉଛି ମୋ ମାମା, ମୋ ବଡ଼ ମାମା, ମାମା ଲୋ, କ'ଣ କହିବୁ? ମୁଁ କ'ଣ, ମୋ ଝିଅ, ତୋ ଝିଅ ଭଲ?
ହଁ, ମୋ ଝିଅ ଭଲ।
ଆଉ ନା, ମୁଁ ଯେଉଁ ଚା ପିଏ ସବୁବେଳେ, ଇଏ ମୋତେ ମାମା ଅଭ୍ୟାସ କରେଇଛି ଚା ପିଇବାଟା। ମୁଁ କହୁଥିଲି ଚା ପିଇବା, ମୁଁ ଚା ନ ପିଇଲେ ରହିପାରେନି। ଇଏ ମୋତେ ସବୁବେଳେ ଛୁଆରୁ ମୋତେ ଚା ପିଇବା ଅଭ୍ୟାସ କରେଇଦେଲା ଏଇ ମାମା। ଆଉ ଏଇଟା ମୋ ମାମାଟା। ଆଉ କାହାକୁ ଦେଖେଇବି ର, ଆଉ ଜଣକୁ ଦେଖାଉଛି। ଆଉ ଜଣେ ଦିଦି ଅଛି, ଏଇଟା ଅଛି। ଏଇଟା ହେଉଛି ୟାକୁ, ଇଏ ବଡ଼, କିନ୍ତୁ ଆମେ ତାକୁ କେବେ ମାନେ ବଡ଼ ବୋଲି ମାନିନୁ। ସବୁବେଳେ ଆମେ ତାକୁ ମାନେ ଛୋଟ, ଆମ ଛୋଟ ପିଲା, କିନ୍ତୁ ଆମେ ତାକୁ ଛୋଟ ପିଲା ପରିକା ବ୍ୟବହାର କରୁ। ମାନେ କିଛି ମାଇଣ୍ଡ କରିବେନି କେହି, ଏମିତି କହୁଛି। ଆଉ ଇଏ ଏଇଟା ଖାଲି ସଜ ହେଉଛି, ଖାଲି ବସି ଯେତେବେଳେ ଦେଖିବ ଏ ଖାଲି ସଜ ହବ, ଇଏ ସଜ ହବ। ଆଉ ଗୋଟେ ଦେଖନ୍ତୁ କେମିତି ଖାଲି ସଜ ହଉଛନ୍ତି, ଖାଲି ବସି। ଖାଲି ସଜ ହଉଛନ୍ତି ଖାଲି, ମାନେ ଯେତେବେଳେ ଦେଖିବେ ଖାଲି ସଜ ହଉଥିବେ ବସିକି। ଏ ସାଇ, ତୋ ମମି ସଜ ହଉନି?
ନିଶ୍ଚୟ ନିଶ୍ଚୟ।
ହଁ, ଦେଖ, ଆମ ସାଇ ହଉଛି ମୋ ପଟିଆ, ମାଉସୀ ପଟିଆ। ହଁ ସାଇ।
ମୋ ମମି ପରା ସଜରି।
ସଜରି, ମମି ସଜରି କହିଲାଣି। ଆଉ ମାଉସୀ, ମାଉସୀ କ'ଣ?
ସଜରି।
ହଁ, ମାଉସୀ ବି ସଜରି।
ଏଇଟା ମୋ ଝିଅ।
ଆମ ଝିଅ ଏଇଟା ଗୋଟେ, ଆଉ ଗୋଟେ ଏଇଟା ଗୋଟେ ମିନି ମାଉସୀ ଝିଅ।
ଏଇଠି।
ମୋ ମିନି ମାଉସୀ ନା କ'ଣ? ଚାଲ ଚାଲ, ବସ ବସିକି ବସିକି ଆମେ ଦେଖିବା। ହଁ, ଚାଲ, କାଖ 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 କାଖ, ମାନେ କାଖ କାଖ କାଖ। ଏଇଟା ଗୋଟେ ଆମ ଝିଅ। ଟିକେ ହାଇ କରିଦେବୁ, ଟିକେ ହାଇ କରିଦେବୁ, ଟିକେ ହାଇ କରୁନୁ। ଏଇଟା ଚୁଇଁଟା, ଏଇଟା ଯୋଉ ଚୁଇଁଟା। ଆଉ ଏବେ ଚାଲନ୍ତୁ କ'ଣ କରିବା, ଟିକେ ଖାଇ ଦେଇକି ଆମେ ପୁଣି କଥା ହେଉଛୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଖାଇବା ଆରମ୍ଭ ହେଇଗଲା। ଯେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସ। ବସିକି ଏତେ ଦିନ ପରେ ଏକାଠି ଆମେ ସବୁ ଖାଉଛୁ।
ଆସନ୍ତୁ ଖାଇବେ ଆପଣ ମାନେ।
ପୁରୀ, ପୁରୀ କି ଡାଲମା। ହୁଁ, ହେଇଛି। ଖା, ଖା।
ମୋ ଝିଅ ଖାଇଲା।
ଫ୍ରେଣ୍ଡସ୍, ଆମେ ଯାଉଛୁ ଟିକେ ବୁଲାବୁଲି କରିବାକୁ। ସବୁ ସାଇ ସବୁ ବୁଲୁଛୁ ଆମେ।
କୋଉଠି?
ଏ ପିଲା ଗୁଡ଼ା କେମିତି ଅନଉଛନ୍ତି। ଏଇ ପିଲେ, ଚାଲୁଛୁ ଆମେ ବୁଲିବାକୁ, ଠାକୁରଙ୍କୁ ମେଢ଼ ଦେଖି ଯାଉଛୁ ଆମେ।
ଆସ, ଆପଣମାନେ ବି ମେଢ଼ ଦେଖିବେ।
ଆସିବେ।
ଦଶହରା ମେଢ଼ ଦେଖିବେ, ଆସନ୍ତୁ। ଆମ ଗାଁ ଦଶହରା ଭଲ ହଉଛି।
ଆସିବେ ସବୁ। ହଉ, ଚାଲନ୍ତୁ ଦେଖିଦେବା, ଚାଲ। କେତେ ସୁନ୍ଦର ଲାଗୁଛି ମୋ ଗାଁ। ଭଲ ଲାଗୁଛି ନା ମୋ ଗାଁ? ମୋତେ କମେଣ୍ଟ କରିକି କହିବେ ପ୍ଲିଜ୍, କେମିତି ଲାଗୁଛି ମୋ ସୁନ୍ଦର ଗାଁଟା ଟିକେ।
ଆମେ ନିଜ ଫୋନରେ ସେଲ୍ଫି କ୍ୟାମେରା ଉଠେଇଲେ ଭଲ।
ଆମ ଠାକୁର ମାନେ ଆମ ଦେବୀ ମା କେମିତି ଲାଗୁଛନ୍ତି ଦେଖନ୍ତୁ। ଆମେ ଜାଣିକି ଦଶହରାର ଏନ୍ଜୟ କରୁଛୁ। ସମସ୍ତେ ଆସିକି ଗାଁ ମଝିରେ ବସି ପଡୁଛୁ ଆମେ ଝିଅ ପିଲା ଆସିକି।
ଆଜି ସନ୍ଧ୍ୟା ଆଳତି। ଆଉ ମୁଁ ବି ଯାଇଥିଲି ସେଠିକି ଦର୍ଶନ କରିବାକୁ। ସେଇ ମାଆଙ୍କ ଆଳତି ମାନେ ଏତେ ମାନେ ଭଲ ଲାଗିଲା ମୋତେ, ମାନେ ମୋତେ ଗୋଟେ ଶାନ୍ତି ଲାଗିଲା ଆଜି ମାଆଙ୍କୁ ସନ୍ଧ୍ୟା ଆଳତି ମାନେ ଦେଖିକି। ମାନେ କହନ୍ତିନି, ଭାଗ୍ୟରେ ଥିଲେ ମିଳେ ସେଇ ମାଆଙ୍କ ଦର୍ଶନ। ଆଜି ହିଁ ମୁଁ ମାଆଙ୍କର ଆଜି ସକାଳୁ ବି ପୂଜା କରିଦେଇକି ମୁଁ ଆସିଥିଲି। ମାନେ ସନ୍ଧ୍ୟା ଆଳତି ବି ମୁଁ ଆଜି ବି ଦେଖିଛି ମାଆଙ୍କୁ। ଆଉ ଏତେ ସୁନ୍ଦର ଭାବରେ ଆଜି ମାନେ ସନ୍ଧ୍ୟା ଆଳତିଟି ହେଇଛି, ମାନେ ମୁଁ କେବେ ବି ଏମିତି ଦେଖିନି କେବେ ବି। ଆଉ ମୋତେ ବହୁତ ହିଁ ବଢ଼ିଆ ଲାଗିଲା ମୋତେ। ଆଉ କ'ଣ କହିବି, ଯଦି ବି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ମୋ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି କଥା ହେବା ଆମେ next blog. Jay Jagannath. Love you all.